ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁଟିଏ ଆଲୋଚନା ରଖିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ମଣିଷ ହିଁ ମଣିଷର ପରମ ସମ୍ପଦ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ମୁଖରୁ ଆମେ ଶୁଣିଥିଲୁ, ମଣିଷ ହିଁ ମଣିଷର ପରମ ସମ୍ପଦ। ଥରେ ଶ୍ରୀ ଶ୍ରୀ ଦାଦା ଋତ୍ୱିକ ସମ୍ମିଳନୀରେ ଯାହା ଯାହା କହିଥିଲେ, ତାହା ଆଜି ବି ଶୁଣିଲେ ଲୋମମୂଳ ଟାଙ୍କୁରି ଉଠେ। କହିଲେ, ଆମମାନଙ୍କର ମୂଳ ଧନ ହେଉଛି ମଣିଷ। ମଣିଷ ଛଡ଼ା ମଣିଷର କୌଣସି ସମ୍ପଦ ନାହିଁ। ମଣିଷ ଆଉ ଟଙ୍କା, ଏହା ନେଇ ତ ସଂସାର ଚାଲିଛି। ଟଙ୍କା ମଣିଷର କ୍ରୟ କ୍ଷମତା ନିର୍ଦ୍ଦେଶ କରେ। ଟଙ୍କା ଥିଲେ ଜିନିଷ କିଣାଯାଏ, ଜିନିଷ କିଣିଲେ ଟଙ୍କା ଶେଷ। କିନ୍ତୁ ମଣିଷକୁ ଯେତେ ବ୍ୟବହାର କରାଯାଏ, ମଣିଷ ସେତେ ନିଜର ହୁଏ। ସେତେବେଳେ ଅଭାବ ରହେ ନା। ମଣିଷ ହିଁ ମଣିଷର ପରମ ସହାୟ, ପରମ ସମ୍ପଦ। ମଣିଷ ପାଇଁ ମଣିଷର କରିବାକୁ ପଡ଼େ, ନ କରି ରହି ହୁଏ ନା। ମୋର ପରିବାର ପରିଜନକୁ ନେଇ ମୁଁ ଥାଏ, ସେମାନଙ୍କ ପାଇଁ କରେ। ଆମେ ରହୁ ଠାକୁରଙ୍କ ସଂସାରରେ। ବିଶ୍ୱ ଦୁନିଆର ସବୁ ମଣିଷକୁ ନେଇ ଆମ୍ଭମାନଙ୍କର ସଂସାର। ଆମ ପ୍ରତି ପ୍ରତ୍ୟେକଙ୍କର କର୍ତ୍ତବ୍ୟ ପ୍ରତି ପ୍ରତ୍ୟେକ ପାଇଁ କରିଯିବା। ଏହି କରିଯିବା ମଧ୍ୟ ଦେଇ ଆମେ ଠାକୁରଙ୍କର ହୋଇ ଉଠୁ। ଠାକୁର କାହାକୁ ପକାଇ ଦିଅନ୍ତିନି, ସେ ସମସ୍ତଙ୍କୁ ଧରି ରଖନ୍ତି ପ୍ରତି ଅବସ୍ଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ଜନ୍ମ ଜନ୍ମାନ୍ତରରେ। କୌଣସି ଦିନ ନିଜେ ଇଚ୍ଛା କରି ବିଚ୍ୟୁତ ନହେଲେ ସେ ଆମକୁ ଛାଡ଼ନ୍ତି ନାହିଁ। ଠାକୁରଙ୍କୁ ପାଇବାର ସାଧନା କରିବାକୁ ହେଲେ ତାଙ୍କ ପରି ସମସ୍ତଙ୍କୁ ଧରି ରଖିବାକୁ ହେବ, ସମସ୍ତଙ୍କୁ ଭଲ ପାଇବାକୁ ହେବ, ସମସ୍ତଙ୍କୁ ଠାକୁରମୁଖୀ କରି ଚାଲିବାକୁ ହେବ। ଠାକୁରମୁଖୀ କରି ଯେତେ ଚାଲି ହୁଏ, ସେତେ ଠାକୁରଙ୍କ ସାନ୍ନିଧ୍ୟକୁ ଯିବାକୁ ହୁଏ। ଠାକୁର କହିଛନ୍ତି, ତୁମର ଠାକୁରତ୍ୱ ଯଦି ନ ଜାଗେ, କେହି ତୁମର ଠାକୁର ନୁହେଁ, ଈଶ୍ୱର ବି ନୁହେଁ। ସେଇଟା ହିଁ ଫାଙ୍କି। ଫାଙ୍କି ଦେଲେ ଫାଙ୍କି ହିଁ ମିଳେ। ଠାକୁର ନିଜେ ହିଁ କହିଛନ୍ତି, ଫାଙ୍କି ଦେଲେ ହିଁ ପାଇବାକୁ ହେବ ତାହା। ଆମମାନଙ୍କର ପ୍ରତ୍ୟେକଙ୍କର ଚଳନା ଏପରି ହେବା ଉଚିତ, ଆମେ ଯେପରି ଆତ୍ମପ୍ରବଞ୍ଚନା ନ କରୁ, ଫାଙ୍କି ନ ଦେଉ, ସମସ୍ତେ ସମସ୍ତଙ୍କୁ ନେଇ ଚାଲିବା। ଆମମାନଙ୍କର ମତଭେଦ ଅନେକ ଥାଇପାରେ, ଆମମାନଙ୍କର ଦେଖା ଅଲଗା ହୋଇପାରେ, ଚାଲିବାର କାଇଦା ଅଲଗା ହୋଇପାରେ, ଖାଦ୍ୟ ଅଲଗା ହୋଇପାରେ, ରୀତିନୀତି ଅଲଗା ହୋଇପାରେ, ଜୀବନ ଦର୍ଶନ ବି ଅଲଗା ହୋଇପାରେ, କିନ୍ତୁ ଆମେ ସମସ୍ତେ ହିଁ ତାଙ୍କରି ସନ୍ତାନ, ଠାକୁରଙ୍କ ସନ୍ତାନ। ସମସ୍ତେ ସମସ୍ତଙ୍କୁ ନେଇ ଦୁର୍ଜୟ ବେଗରେ ଆଗେଇ ଯାଆନ୍ତୁ, ପରମ ସିଦ୍ଧି ଲାଭ କରନ୍ତୁ, ଏହି ସତନାମ ସମସ୍ତ ବିଶ୍ୱରେ ଖେଳାଇ ଦିଅନ୍ତୁ। ଏଇଟା ହିଁ ପରମ ସାଧନା। ଏବେ ଅନେକ ଉପଯୋଜନା କେନ୍ଦ୍ର ହୋଇଛି, ଦେଖାଯାଉଛି। ସେଗୁଡ଼ିକ ଠିକ୍ ଭାବେ ବ୍ୟବହାର କଲେ ଆମମାନଙ୍କର ଯାଜନ କାର୍ଯ୍ୟ ଦୁର୍ବାର ହୋଇ ଉଠିବେ। ଶୁଣିଲି ଅଗରତଳାରେ ସହରର ସବୁ ମାଆମାନେ ମଧ୍ୟାହ୍ନ ସମୟରେ ରୋଷେଇବାସ କରି ଗୃହସ୍ୱାମୀ ଓ ସନ୍ତାନମାନେ ଘରକୁ ଫେରିଲେ ସେମାନଙ୍କୁ ଖୁଆଇ ନ ଫେରିଲେ ଖାଦ୍ୟ ଢାଙ୍କି ରଖି ସମସ୍ତେ ଦଳ ବାନ୍ଧି ବାହାରକୁ ବାହାରି ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ସମସ୍ତଙ୍କୁ ଉତ୍ସବର ଆମନ୍ତ୍ରଣ ଜଣାଉଛନ୍ତି, ଠାକୁରଙ୍କ ବାର୍ତ୍ତା ଶୁଣାଉଛନ୍ତି। ଏଠାରେ ବି ଶୁଣିଲି ତାହା ହିଁ ହେଉଛି। ଏପରି କ'ଣ ହେବା ଉଚିତ ନୁହେଁ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୌଣସି ବି ଉତ୍ସବ ପାଇଁ କେବଳ ନୁହେଁ, ଆମମାନଙ୍କର ଚାଲିବା ହିଁ ଉଚିତ। ଏହି ଭାବେ ସମସ୍ତେ ଏକ ସଙ୍ଗେ ଘରକୁ ଘର ଯିବା, ଠାକୁରଙ୍କ ବାର୍ତ୍ତା କାନେ କାନେ ପହଞ୍ଚାଇ ଦେବା। ଠାକୁରଙ୍କ ବାର୍ତ୍ତା କାନରେ ପହଞ୍ଚିଲେ ଜୀବନର ଗତିବିଧି ଅନ୍ୟ ରକମ ହୋଇଯାଏ। ଏଇ କିଛି ବର୍ଷ ଆଗର ଘଟଣା ମନେ ପଡ଼େ। ସେତେବେଳେ ବାବା ଥିଲେ। ଆନ୍ଧ୍ରପ୍ରଦେଶର ଜଣେ ଭାଇ ମୋତେ କହିଲେ, ମୋ ମନର ଦୁଃଖ ଜଣାଇବାକୁ ଆସିଛି। ମୁଁ ଆଗରୁ ସତନାମ ପାଇଲିନି କାହିଁକି? ଠାକୁରଙ୍କ ନିକଟକୁ ଏତେ ଦିନ ଆସିପାରିଲିନି କାହିଁକି? ସତନାମରୁ ବଞ୍ଚିତ ହେଲି କାହିଁକି? ଏହା ହିଁ ମୋର ମନର ଦୁଃଖ। ମୁଁ କହିଲି, ଆମେ ତ ଏପରି କରି କରୁନା। ଆମେ ପାଖର ମଣିଷକୁ ଠାକୁରଙ୍କ କଥା କହୁ, ପାଖର ମଣିଷକୁ କହୁ କହୁ ତା ପାଖର ମଣିଷକୁ କହୁ, ତା ପାଖର ମଣିଷକୁ ବି କହୁ, ଏହିପରି ଭାବେ ଖେଳେଇ ଖେଳେଇ ଯାଏ। ଆପଣଙ୍କ ନିକଟରେ ପହଞ୍ଚିବାକୁ ବୋଧେ ଡେରି ହୋଇଯାଇଛି। କ'ଣ ଆଉ କରାଯିବ? ଆପଣ ଏତେ ଦିନେ ସତନାମ ପାଇଛନ୍ତି, ଏବେ ଆପଣ ଆପଣଙ୍କ ପାଖର ଘରଗୁଡ଼ିକରେ ଖେଳାଇ ଦିଅନ୍ତୁ। ଏହିପରି ଉତ୍ତର ଦେଲି। କିନ୍ତୁ ସତ୍ୟ କଥା ହେଉଛି, ଏଥିପାଇଁ ଦାୟୀ ଆମେମାନେ। ଆମେ ସମବେତ ଭାବେ ସତନାମ ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେଇପାରୁନେ। ଆପଣମାନେ ପ୍ରତିଟି କେନ୍ଦ୍ର, ମନ୍ଦିର, ଉପଯୋଜନା କେନ୍ଦ୍ର ଏଗୁଡ଼ିକୁ ଏକ କାର୍ଯ୍ୟରେ ବ୍ୟବହାର କରନ୍ତୁ। ମନ୍ଦିର ନିର୍ମାଣ ହେଲେ ଠାକୁରଙ୍କର ପ୍ରତିଷ୍ଠାର ସୁଯୋଗ ହୁଏ। ଠାକୁରଙ୍କ ପ୍ରତିଷ୍ଠା ହୁଏ ଆମମାନଙ୍କ ଅନ୍ତରରେ, ଆମମାନଙ୍କ ପ୍ରାଣରେ। ସେତେବେଳେ ଆମେ ମନ ଆନନ୍ଦରେ ଜୟଗୁରୁ କହି ଉଠୁ। ମନେ ହୁଏ ମୁଁ ଆକାଶ ପରି ବଡ଼ ହୋଇଯାଇଛି, ମୋର ଆଉ ପାଇବାର କିଛି ନାହିଁ, ମୋର ତ ଠାକୁର ଅଛନ୍ତି। ଠାକୁରଙ୍କୁ ପାଇଲେ ସବୁ ପାଇବା ହୋଇଯାଏ। ଠାକୁର ଗୋଟେ ଜାଗାରେ ବାଣୀରେ କହିଛନ୍ତି, ଅକିଞ୍ଚନ ହୁଅ, ଦୀନ ହୁଅ। ଦୀନ ଯେ ସେ ମନେ କରେ ମୋର କିଛି ନାହିଁ ତାଙ୍କ ଛଡ଼ା। ଯେତେବେଳେ ଅହଙ୍କାର ଥାଏ, ମନ କହେ ଏହା କରିଛି, ହୋଇଛି, ଏଇ ପାଇଛି। ଆଉ ନିଜର ଅହଙ୍କାରରେ ଏପରି ଫୁଲିଥାଏ ଯେ ଠାକୁରଙ୍କ ଆଡ଼େ ନଜର ଦେବାକୁ ସମୟ ପାଏନା। ଯେତେବେଳେ ସେ ଦୀନ ହୁଏ, ସେତେବେଳେ ତାର କିଛି ହିଁ ନାହିଁ। ସେ ସେତେବେଳେ ସମ୍ରାଟ। ସେ ମନରେ ସ୍ୱୀକାର କରେ ମୋ ଠାକୁର ଅଛନ୍ତି, ଠାକୁର ରହିଲେ ସବୁ ପାଇ ହୁଏ। ଏ ପ୍ରସଙ୍ଗରେ ଆହୁରି ଶ୍ରୀ ଶ୍ରୀ ଦାଦା ତାଙ୍କ ଜୀବନର ଏକ ଅଭିଜ୍ଞତା ବ୍ୟକ୍ତ କରିଲେ। ସେ ସେତେବେଳେ ଗୌହାଟୀରେ ଥିଲେ। ଗୌହାଟୀ ଶ୍ରୀମନ୍ଦିରର ବିଗ୍ରହ ପାଇଁ ଅର୍ଘ୍ୟ ଭିକ୍ଷା କରୁଥିଲେ। ଦିନେ 33 ମାଇଲ ଚାଲି ଚାଲି ଜଣେ ହତ ଦରିଦ୍ର ମୋ ପାଖକୁ ଚାଲି ଆସି ଅଣ୍ଟାର ଖୋସଣିରୁ 3.5 ଟଙ୍କା ଭଳି, ଯାହା ମଧ୍ୟରେ 5 ପଇସା 10 ପଇସାର କଏନ୍ ବେଶୀ ବାହାର କରି ଦେଇ କହିଲା, ଶୁଣିଛି ଆପଣ ବିଗ୍ରହ ପାଇଁ ଅର୍ଥ ଭିକ୍ଷା କରୁଛନ୍ତି, ମୋର ଯାହା ସଞ୍ଚୟ ଦେବାକୁ ଆସିଛି। କହିଲି, ଖୁବ୍ ଭଲ, ଦିଅନ୍ତୁ। ହାତ ପାତି ସାଗ୍ରହରେ ଗ୍ରହଣ କଲି। ତାପରେ ପଚାରିଲି, କେଉଁଠି ରୁହନ୍ତି, କ'ଣ କରନ୍ତି? ସେ କହିଲେ, ଅନେକ ଦିନ ଧରି କୌଣସି କାମଧନ୍ଦା ନାହିଁ, ଭିକ୍ଷା କରି ଖାଏ, ଯେଉଁଠି ରାତି ହୁଏ ସେଇଠାରେ ହିଁ ଶୋଇପଡ଼େ। ମୁଁ ପଚାରିଲି, ଯେତେବେଳେ ବର୍ଷା ହୁଏ? ସେ କହିଲେ, ସେତେବେଳେ କାହାର ବି ବାରଣ୍ଡାରେ ଆଶ୍ରୟ ନେବାକୁ ଚେଷ୍ଟା କରେ, ଭିକ୍ଷା କରି ହିଁ ମୋର ଦିନ ଚଳେ। ମୁଁ ପଚାରିଲି, ଆପଣ ଇଷ୍ଟବୃତ୍ତି କରନ୍ତି? ସେ କହିଲେ, ହଁ କରେ। ମୁଁ ପଚାରିଲି, ଇଷ୍ଟବୃତ୍ତି ଆପଣ ପଠାନ୍ତି? ସେ କହିଲେ, ହଁ ପଠାଏ। ଘଟଣାଟି ବିବୃତ କରି ଶ୍ରୀ ଶ୍ରୀ ଦାଦା କର୍ମୀମାନଙ୍କ ଉଦ୍ଦେଶ୍ୟରେ କହିଲେ, ଏଇ ତ ସମ୍ରାଟ, ସେ ରାସ୍ତାକୁ ଓହ୍ଲାଇ ପଡ଼ିଛି, ତାର କିଛି ନାହିଁ, ନିଜ ଲୋକ ବୋଲି କେହି ନାହିଁ, ସର୍ବଶାନ୍ତ, ପାଇଲେ ଖାଏ, ନ ପାଇଲେ ଖାଏ ନା। ତାଙ୍କୁ ପଚାରିଲି, ଏଇ ପଇସା ଆପଣ କେଉଁଠୁ ପାଇଲେ? ସେ କହିଲେ, ଭିକ୍ଷା କରେ ତ। ଯେଉଁମାନେ ଭିକ୍ଷା କରନ୍ତି ସେମାନେ ପ୍ରତିଦିନ ଭିକ୍ଷା ପାଆନ୍ତିନି, ଯେଉଁଦିନ ଦେହ ଖରାପ ହୋଇଯାଏ, ସେଦିନ ଭିକ୍ଷା କରିପାରେ ନା। ନ ଖାଇଲେ ତ ବଞ୍ଚିବିନି, ତେଣୁ ଯାହା ଭିକ୍ଷା କରେ ସେଥିରୁ କିଛି ସଞ୍ଚୟ କରେ। ଏଇ ସଞ୍ଚୟ କରିଥିଲି, ଯେଉଁଦିନ ଭିକ୍ଷା କରିପାରିବିନି ସେଦିନ ପାଉରୁଟି କିଣି ଖାଇବି। ସେଇ ଜମାଇ ରଖିଥିବା ପଇସାଟା ଦେବାକୁ ଆସିଛି। ସେହି ସମ୍ରାଟ ଭିକ୍ଷୁକ ତା ଜୀବନର ଯାହା କିଛି ସଞ୍ଚୟ ସବୁ ମୋ ହାତରେ ତୋଳି ଦେଇ ନିଃସ୍ୱ ହୋଇଗଲା। ଏଇ କଥା ଗୁଡ଼ିକ କହୁ କହୁ ଭାବାବେଗରେ ଶ୍ରୀ ଶ୍ରୀ ଦାଦାଙ୍କ କଣ୍ଠରୁଦ୍ଧ ହୋଇଗଲା। ତାଙ୍କର ଚକ୍ଷୁଦ୍ୱୟ ଅଶ୍ରୁସିକ୍ତ ହୋଇ ଉଠିଲା। ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀମୁଖରୁ ସେଇ ଭିକ୍ଷୁକର ମାହାତ୍ମ୍ୟର କଥା ଶୁଣୁ ଶୁଣୁ ଶ୍ରୋତାମାନେ ବି ସ୍ତବ୍ଧ ଓ ଅଶ୍ରୁଭାରାକ୍ରାନ୍ତ ହୋଇ ଉଠିଲେ। ଆବେଗକୁ ସମ୍ଭାଳି ନେଉ ନେଉ କିଛି ସମୟ ଅତିକ୍ରାନ୍ତ ହେଲା ପରେ ଶ୍ରୀ ଶ୍ରୀ ଦାଦା ପୂର୍ବ ପ୍ରସଙ୍ଗ ଧରି କହି ଚାଲନ୍ତି, ଅନେକ ବର୍ଷ ଆଗର ଘଟଣା ଆପଣମାନଙ୍କୁ କହିଗଲି। ଠାକୁରଙ୍କ ନିକଟରେ ରୋଜ ପ୍ରାର୍ଥନା କରେ, ମୁଁ ଯେପରି ସେହିପରି ହୋଇପାରେ, ସେଇ ଲୋକଟା ପରି। ମୋର ଯାହା କିଛି ଅଛି ସବୁ ଠାକୁରଙ୍କୁ ଦେଇ ନିଃସ୍ୱ ହୋଇ ଠାକୁରଙ୍କୁ ନିଜର କରିପାଇବାର କ୍ଷମତାରେ ଅଧିରୂଢ଼ ହୋଇପାରେ। ମୋର ସବୁ ଗୁରୁ ଭାଇ, ସବୁ ନିଜ ଲୋକ ଠାକୁରଙ୍କୁ ସବୁ ଦେଇ ନିଃସ୍ୱ ହୋଇ ଠାକୁରଙ୍କୁ ନିଜର କରିବାର ସାଧନାରେ ଧନ୍ୟ ହୁଅନ୍ତୁ। ଆଉ କ'ଣ କହିବି? ଏହାପରେ ଭଲ ଲାଗିଲା ସମସ୍ତଙ୍କୁ ଦେଖି। ଏହି ଉତ୍ସବ ଗୁଡ଼ିକ ଆମମାନଙ୍କର ମିଳନ କ୍ଷେତ୍ର। ବହୁ ଦୂର ଦୂରାନ୍ତରରୁ ମଣିଷ ଏଠି ଏକାଠି ହୁଅନ୍ତି। ଭଲ ଲାଗେ ସମସ୍ତଙ୍କୁ ଦେଖି। ମୁଁ ଅତ୍ୟନ୍ତ ବୁଢ଼ା ହୋଇଯାଇଛି, ଆଗ ଭଳି ଚଲାବୁଲା କରିପାରୁନି, ଇଚ୍ଛା ଅନୁସାରେ ବୁଲି ପାରୁନି, ଅକ୍ଷମ। କିନ୍ତୁ ଆପଣମାନେ ସକ୍ଷମ। ସମସ୍ତେ ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଆଳାପ ଆଲୋଚନା କରନ୍ତୁ, ସମସ୍ତଙ୍କୁ ଜଡ଼ାଇ ଧରନ୍ତୁ, କୁହନ୍ତୁ ତୁମେ ମୋର ଭାଇ, ଗୁରୁ ଭାଇ, ସବୁଠାରୁ ଆପଣାର ସମ୍ପର୍କ। ଆସନ୍ତୁ ଏହି ସତନାମ ପ୍ରତ୍ୟେକ ଘରେ ପହଞ୍ଚାଇ ଦେଇ ଠାକୁରଙ୍କ ଦୟା ଯାହା ଆମକୁ ଏହି ସୁନ୍ଦର ପୃଥିବୀକୁ ଆଣିଛି, ସେଇ ଦୟାର ସଦବ୍ୟବହାର କରିବା। ଭଲରେ ଥାଆନ୍ତୁ ସମସ୍ତେ, ଭଲରେ ରଖନ୍ତୁ ସମସ୍ତଙ୍କୁ, ସୁନ୍ଦର ହୋଇ ଉଠୁ ଆମ ସମସ୍ତଙ୍କ ଜୀବନ, ଏହା ହିଁ ପ୍ରାର୍ଥନା। ସେଦିନ ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଅମୃତୋପମ ବାକ୍ସୁଧା ସମସ୍ତଙ୍କ ଅନ୍ତରକୁ ସ୍ତବ୍ଧ କରିଦେଇଥିଲା। ତେବେ ବନ୍ଧୁଗଣ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏହି ଆହ୍ୱାନ ପ୍ରତିଟି ଘରେ ଘରେ ପହଞ୍ଚି ପାରୁ, ପ୍ରତ୍ୟେକ ହୃଦୟରେ ପହଞ୍ଚି ପାରୁ, ଏହା ହିଁ ଆମର ଲକ୍ଷ୍ୟ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।